ମା ତାରିଣୀଙ୍କ 86ତମ ଚଇତି ପର୍ବ ମହାବୈଷ୍ଣବ ସଂକ୍ରାନ୍ତି ଉପଲକ୍ଷେ ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ। ଚଇତି ମାସ ଆସିଲେ ମନେ ପଡ଼େ କେଉଁଝର ଜିଲ୍ଲାର ରାଷ୍ଟ୍ରଦେବୀ ମା ତାରିଣୀଙ୍କ ଚଇତି ପର୍ବ କଥା। ତେବେ ଗତ 9 ତାରିଖଠାରୁ ଘଟଗାଁ ମାଙ୍କ ପୀଠରେ ଚାଲିଛି 86ତମ ଚଇତି ପର୍ବ। ଆଜି ଥିଲା ଚଇତି ପର୍ବର ଷଷ୍ଠ ଦିବସ ତଥା ମହାବୈଷ୍ଣବ ସଂକ୍ରାନ୍ତି। ସେଇଥିପାଇଁ ମାଙ୍କ ପୀଠ ଚଳଚଞ୍ଚଳ ହୋଇପଡ଼ିଥିଲା। ଆଜି ପ୍ରଭାତରୁ ମା ତାରିଣୀଙ୍କ ପୂଜକ ମାଙ୍କୁ ସୁନାବେଶ କରାଇଥିଲେ। ମାଙ୍କ ପୂଜା ଯଥାରୀତିରେ ସମ୍ପନ୍ନ ହୋଇଥିବା ବେଳେ ଲକ୍ଷାଧିକ ଭକ୍ତ ଏଠାରେ ପହଞ୍ଚିଥିବାରୁ ଘଟଗାଁ ପୀଠ ଲୋକାରଣ୍ୟ ହୋଇଥିଲା। ମାଙ୍କ ପାଖରେ ଭୋଗ ଲାଗି କରିବା ପାଇଁ ମା ତାରିଣୀ ଟ୍ରଷ୍ଟ ବୋର୍ଡ ତରଫରୁ 15ରୁ 20 ଜଣ ପୂଜକ ନିୟୋଜିତ ହୋଇଥିବା ଟ୍ରଷ୍ଟ ବୋର୍ଡ ପକ୍ଷରୁ ସୂଚନା ମିଳିଛି। ସାଂସ୍କୃତିକ ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମ ସ୍ୱରୂପ ଅଖଣ୍ଡ ଭଜନ ପରିବେଷଣ ହେଉଛି। ଅନ୍ନପ୍ରସାଦ ବିତରଣ କେନ୍ଦ୍ରରେ ଭକ୍ତଙ୍କ ପାଇଁ କେଉଁଝର ମା ତାରିଣୀ ସେବା ସମିତି ତରଫରୁ ପ୍ରସାଦ ବିତରଣ କରାଯାଇଥିଲା। ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପୋଲିସ ପ୍ରଶାସନ ତରଫରୁ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା।
ଆଜି ହେଉଛି ମାଆଙ୍କର 86ତମ ଚଇତି ପର୍ବର ଷଷ୍ଠ ଦିନ। ଏହି ଷଷ୍ଠ ଦିନରେ ମା ତାରିଣୀଙ୍କର ମହାବିଷୁବ ପଣା ସଂକ୍ରାନ୍ତି ବା ଓଡ଼ିଆମାନଙ୍କର ନବବର୍ଷ। ଆଜି ମାଆଙ୍କୁ ଆପଣ ଦର୍ଶନ କଲେ, କେମିତି ଅନୁଭବ କଲେ?
ବହୁତ ଫାଙ୍କା ବି ଅଛି, ଭଲ ଭାବରେ ଦର୍ଶନ କରିପାରିଲୁ। କେବେ ବି ମୁଁ ଭାବିନଥିଲି ଏତେ ଖୁସିରେ ଦର୍ଶନ କରିବୁ ବୋଲିକିନା। ବହୁତ ଖୁସି ଲାଗିଲା।
ଆଜ୍ଞା, ମୋ ନାଁ ସ୍ୱପ୍ନାରାଣୀ ସାହୁ। ଆଜ୍ଞା, ଆମ ଘର ହେଲା ବାଙ୍ଗରପଟା।
ଆଜି ଯେଉଁ ମା ତାରିଣୀଙ୍କର 86ତମ ଚଇତି ପର୍ବରେ ଆଜି ମାଆଙ୍କୁ ଯେଉଁ ଦର୍ଶନ କଲେ, ଆଜି ହେଉଛି ମାଆଙ୍କର ମହାବିଷୁବ ପଣା ସଂକ୍ରାନ୍ତି। ଆଜି ଚଇତି ପର୍ବର ହେଲା ଷଷ୍ଠ ଦିନ। ଏଇ ଷଷ୍ଠ ଦିନ ଯେଉଁ ମାଆଙ୍କୁ ଆପଣ ଦର୍ଶନ ଲାଭ କଲେ, ଆପଣ କିଭଳି ଲାଗୁଛି?
ବହୁତ ଭଲ ଲାଗୁଛି। ଆଜ୍ଞା, ଲକଡାଉନ୍ ପାଇଁ ବୋଲି ମାଆଙ୍କୁ ବି ଦର୍ଶନ କରି ହେଉନଥିଲା, ତ ବନ୍ଦ ଥିଲା। ତ ଆଜି ଆମେ ଆସିଛୁ ଯେହେତୁ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି ମାଆଙ୍କୁ ଦର୍ଶନ କରିକି। ମାଆଙ୍କ ପୀଠ ତ ସମସ୍ତେ ଆସିବା ପାଇଁ ଚାହାନ୍ତି, ତ ଆମେ ଆସିଛୁ, ଆମକୁ ବହୁତ ଭଲ ଲାଗୁଛି ଆଉ ଶାନ୍ତି ବି ଲାଗୁଛି। ଆଉ ରେଜିଷ୍ଟ୍ରେସନ୍ ବି ଠିକ୍ ଅଛି, ଭଲ ସବୁ ଚାଲିଛି, ବହୁତ ଭଲ ଅଛି।
ମୋ ନାଁ ପ୍ରଦୀପ କୁମାର ଦେହୁରୀ, ମୋତେ ବାବୁନନା ବୋଲି ସମସ୍ତେ ଜାଣନ୍ତି।
ଆଜି ହେଉଛି ମାଆଙ୍କର ମାନେ 86ତମ ଚଇତି ପର୍ବର ଆଜି ହେଉଛି ଷଷ୍ଠ ଦିନ। ଏଇ 86ତମ ଚଇତି ପର୍ବର ଷଷ୍ଠ ଦିନରେ ଆଜି ହେଉଛି ମାଆଙ୍କର ମହାବିଷୁବ ପଣା ସଂକ୍ରାନ୍ତି। ଏଇ ମହାବିଷୁବ ପଣା ସଂକ୍ରାନ୍ତି ବା ଓଡ଼ିଆମାନଙ୍କର ନବବର୍ଷ, ସେଥିପାଇଁ ଆଜି ମାଆଙ୍କର ପୂଜାବିଧି କିଭଳି ଭାବରେ ସମାପନ କରାଗଲା, ସେ ବିଷୟରେ କିଛି କୁହନ୍ତୁ।
ଆଜି ଆମେ ରାତି 2ଟା ପୂର୍ବରୁ 10-12 ଜଣ ସେବାୟତ ଆସି ମାଆଙ୍କର ଆମର ଯେଉଁ ରୀତିନୀତି ଅଛି, ମାନେ ମାଆଙ୍କର ସ୍ନାନ, ମହାସ୍ନାନ, ଏହା କରିସାରିଲା ବାଦେ ମାଆଙ୍କର ସୁନାବେଶ କଲୁ। ସୁନାବେଶ ପରେ ମାଆଙ୍କର ଷୋଡ଼ଶୋପଚାର ପୂଜା, ତାପରେ ମଙ୍ଗଳ ଆଳତୀ ସବୁ ରାତି 4ଟା ସୁଦ୍ଧା ଆମେ ସାରିଦେଲୁ। ରାତି 4ଟାରୁ ମନ୍ଦିର ଖୋଲା ହେଲା। ବର୍ତ୍ତମାନ ଭକ୍ତମାନେ ସବୁ ଆସି ମାଆଙ୍କ ପାଖରେ ଭୋଗରାଗ ଲଗା କରି ମାଆଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ଆମର ବେଢ଼ା ମଧ୍ୟରେ ବର୍ତ୍ତମାନ ଭାଗବତ ପାଠ, ହୋମ, ଚଣ୍ଡୀ, ଯାଗଯଜ୍ଞ ଏସବୁ କାର୍ଯ୍ୟକ୍ରମ ଚାଲିଛି।
ମ୍ୟାଡ଼ାମ୍, ଆଜି ଏଠି ମାଆଙ୍କର 86ତମ ଚଇତି ପର୍ବ ପାଳନ ହେଉଛି, ବିଶ୍ୱ ପ୍ରସିଦ୍ଧ ମାଆଙ୍କର ଚଇତି ପର୍ବ। ତେବେ ପ୍ରଶାସନିକ ଦୃଷ୍ଟି ଆପଣ ସବୁ କ'ଣ କ'ଣ ମାନେ ପଦକ୍ଷେପ ନେଇଛନ୍ତି ଭକ୍ତମାନଙ୍କ ପାଇଁ?
ଆଜ୍ଞା, ପ୍ରଶାସନିକ ଦୃଷ୍ଟିରୁ ଆମର ଯେତିକି କୋଭିଡ଼ କଟକଣାକୁ ଦେଖିକି ଆମେ ଯେତିକି ଆମର ପଦକ୍ଷେପ ନେବା କଥା ନେଇଛୁ। ତାପରେ ଟ୍ରାଫିକ୍ ସମସ୍ୟା ହେଉଛି ମେନ୍ ସମସ୍ୟା। ଟ୍ରାଫିକ୍ ସମସ୍ୟା ପାଇଁ ପୋଲିସ ଫୋର୍ସ 9ଟା ଜାଗାରେ ଟ୍ରାଫିକ୍ରେ ଆମେ ମୁତୟନ କରିଛୁ। ଆଉ ଗାଡ଼ି ଗୁଡ଼ା ସବୁ ବାହାରୁ ଯେଉଁ ଗାଡ଼ି ଆସୁଛି, ଭକ୍ତମାନେ ଆସୁଛନ୍ତି, ତାଙ୍କ ଗାଡ଼ି ବ୍ଲକିଂ କରାହେଉଛି, ବ୍ଲକିଂରେ ଥାଏ। କିନ୍ତୁ ତାପରେ ଟ୍ରଷ୍ଟ ତରଫରୁ ମଧ୍ୟ ଦୁଇଟା ମାନେ ସବୁ ଟ୍ରାଫିକ୍ରେ ଦୁଇ ଦୁଇଟା ବସ୍ ଲାଗିଛି ଆଉ ଭକ୍ତମାନେ ତାଙ୍କ ବସ୍ରେ ମଧ୍ୟ ଏଠିକି ଦର୍ଶନ କରିବା ପାଇଁ ଆସୁଛନ୍ତି। ତାପରେ ଭିତରେ ମଧ୍ୟ ଆମର ବହୁତ ମାନେ ଷ୍ଟାଫ୍ ସମସ୍ତେ ରହୁଛନ୍ତି, ଯେଉଁଟାକି ଲୋକମାନଙ୍କର ଲାଇନ୍ କରାହେଉଛି, ସେମାନଙ୍କୁ କେମିତି ଏକ୍ଜିଟ୍ କରିବେ, ଭଲକି ଦର୍ଶନ କରିବେ, ଭୋଗ ଲଗେଇବେ, ସେଇଟା ମଧ୍ୟ ଆମେ ଏନସିଓର କରୁଛୁ। ଆଉ ଯେତିକି ସମସ୍ୟା କିଛି ନ ହଉ, ଆମେ ସେଥିପାଇଁ ଚେଷ୍ଟା କରୁଛୁ। ଟ୍ରାଫିକ୍ ସମସ୍ୟା କିଛି ନ ହଉ, ଲୋକମାନେ ଭଲରେ କେମିତି ଦର୍ଶନ କରିକି ଫେରିବେ, ଆମେ ସେଇଟା ଚେଷ୍ଟା କରୁଛୁ।
ମାଙ୍କର ଆଜି 86ତମ ଚଇତି ପର୍ବ। ମାଙ୍କ ଏଇ ଭକ୍ତିପୀଠକୁ ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି। ତେବେ ଏ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ, ତାଙ୍କର ସନ୍ତାନ ସନ୍ତତିମାନଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ ମାଙ୍କ ପାଖରେ?
ମାଙ୍କର ତ ଆଶୀର୍ବାଦ ସମସ୍ତଙ୍କ ଉପରେ ଅଛି। ମାଙ୍କର ଛତ୍ର ଛାୟା ତଳେ ପୁରା ସମସ୍ତେ ଅଛନ୍ତି, ସମସ୍ତେ ଭଲରେ ରୁହନ୍ତୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ। ମୋର ମାନେ ଶୁଭକାମନା ସମସ୍ତଙ୍କୁ।
କେଉଁଝର ଘଟଗାଁରୁ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।